ବାଲିଆପାଳ ଥାନା ଅନ୍ତର୍ଗତ ପଞ୍ଚୁପାଲି ପଞ୍ଚାୟତର କାଳସିମୁଳି ଗ୍ରାମରେ ଜନୈକା ମହିଳା ତାଙ୍କ ଯା, ଦେଢ଼ଶୁର ଓ ଝିଆରୀଙ୍କ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି। ଏନେଇ ସେ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ କାଳସିମୁଳି ଗ୍ରାମରେ କା ବେହେରାଙ୍କ ପତ୍ନୀ ରଶ୍ମିରେଖା ବେହେରା ପ୍ରାୟ ଦିନ 11ଟା ସମୟରେ ନିଜ ଘରେ ଭାତ ରାନ୍ଧୁଥିଲେ। ସେହି ସମୟରେ ବଡ଼ ଯା ଅଞ୍ଜନା ବେହେରା, ସ୍ୱାମୀ ଆନନ୍ଦ ବେହେରା ସେଠାରେ ପହଞ୍ଚି ଏକ ସିମେଣ୍ଟ ଖୁଣ୍ଟକୁ କେନ୍ଦ୍ର କରି ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ରଶ୍ମିରେଖା ଖୁଣ୍ଟଟିକୁ ତାଙ୍କ ଭାଗରେ ପଡ଼ିଥିବା କହି କାହିଁକି ଗାଳିଗୁଲଜ କରୁଛୁ ବୋଲି ପ୍ରତିବାଦ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଅଞ୍ଜନା ରଶ୍ମିରେଖା ରାନ୍ଧୁଥିବା ସ୍ଥାନରେ ଏକ ବନ ଉଠାଇ ତାଙ୍କ ମୁଣ୍ଡରେ ପ୍ରହାର କରିଥିଲେ। ପାଟିତୁଣ୍ଡ ଶୁଣି ତାଙ୍କ ଦେଢ଼ଶୁର ଆନନ୍ଦ ବେହେରା ଏବଂ ଝିଆରୀ ଶୁଭଲକ୍ଷ୍ମୀ ବେହେରା ଘଟଣାସ୍ଥଳରେ ପହଞ୍ଚିଥିଲେ। ସେମାନେ ମଧ୍ୟ ଘଟଣାର ସମାଧାନ କରିବା ପରିବର୍ତ୍ତେ ରଶ୍ମିରେଖାକୁ ଗାଳିଗୁଲଜ କରିଥିଲେ। ଦେଢ଼ଶୁର ଆନନ୍ଦ ବେହେରା ରଶ୍ମିରେଖାକୁ ଧକ୍କା ମାରି ତଳେ ପକାଇଥିଲେ। ଝିଆରୀ ଶୁଭଲକ୍ଷ୍ମୀ ପାଖରେ ପଡ଼ିଥିବା ଲୁହା ନଳ ଉଠାଇ ରଶ୍ମିରେଖା ମୁଣ୍ଡରେ ଜୋରରେ ପ୍ରହାର କରିବାରୁ ତାଙ୍କ ମୁଣ୍ଡ ଫାଟି ଯାଇଥିଲା। ରକ୍ତାକ୍ତ ଅବସ୍ଥାରେ ସେ ଚିତ୍କାର କରିବାରୁ ତାଙ୍କର ଦିଅର ଏବଂ ଅନ୍ୟ ଜଣେ ଦେଢ଼ଶୁର ସେଠାରେ ପହଞ୍ଚି ସେମାନଙ୍କ କବଳରୁ ତାଙ୍କୁ ଉଦ୍ଧାର କରିଥିଲେ। ପରେ ତାଙ୍କୁ ଡାକ୍ତରଖାନାକୁ ନେଇ ଫାଟି ଯାଇଥିବା ମୁଣ୍ଡରେ ଷ୍ଟିଚ୍ ପକାଇଥିଲେ। ରଶ୍ମିରେଖା ସ୍ୱାମୀ ବାହାରେ କାମ କରୁଥିବା ବେଳେ ସେ ଘରେ ଏକା ରୁହନ୍ତି। ତାଙ୍କ ଜୀବନ ପ୍ରତି ବିପଦ ଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ରଶ୍ମିରେଖା। ଏନେଇ ବାଲିଆପାଳ ପୋଲିସ ଘଟଣାର ତଦନ୍ତ କରି ପଦକ୍ଷେପ ନେବ ବୋଲି କହିଛନ୍ତି।
ତାଙ୍କର କ'ଣ ଘରୋଇ କଥାବାର୍ତ୍ତା ନେଇକରି ସେ ଝିଅକୁ ପିଟା ମାରା କରିକି ତା ମୁଣ୍ଡ ଫୁଣ୍ଡ ଫଟି ଦେଇଛନ୍ତି। କେହି ବି ତାକୁ ଡାକ୍ତର କତିକି ନେଇନାହାନ୍ତି। ମୋ ଝିଅକୁ ପିଟିଲେ, ବାରମ୍ବାର ପିଟୁଛନ୍ତି। ଏ ବାବଦରେ ମୁଁ ଦୁଇଥର ବିଚାର କରତେ ଯାଇଥିଲି। ଆଉ 13 ତାରିଖ ବାକି ରଖିଛନ୍ତି ଯେ ସମାଧାନ ଆମର ଗୋଟେ କରିଦେବା। ମୋ ଝିଅକୁ ନ୍ୟାୟ ମିଳିବା ଦରକାର, ନହେଲେ ମୁଁ ତ ଆଉ କେସ୍ କରିବି, ଛାଡ଼ିବିନି ଆଉ।
ମାର୍ଚ୍ଚ 13 ତାରିଖରେ ଏମିତି ଘଟିଥିଲା। ମୁଁ ନଥିଲା ବେଳେ ସେ ଚାହୁଁଛନ୍ତି ମୋ ସ୍ତ୍ରୀ ଶାସନରେ ରଖନ୍ତୁ କି ମୋ ସ୍ତ୍ରୀ କିଛି ନ କହୁ, ତାକୁ ସବୁବେଳେ ମାରପିଟ କରୁଛନ୍ତି।
ମୋ ସ୍ୱାମୀ ଗୋଟେ ପାହ୍ୟା ଆଣିଥିଲେ, ଯାହା ଝଗଡ଼ା କଲେ, ମୋ ଦେଢ଼ଶୁର ଆସିକି ବି ଝଗଡ଼ା କଲେ। ମୁଁ ପ୍ରତିବାଦ କରିବାରୁ ଲୁହା ରଡ଼ରେ ସ୍ତ୍ରୀ ଗୋଟେ ବର୍ତ୍ତନ ଧରିଥିଲେ, ସେଇନ ମାଡ଼ ମାରିଲେ। ଆଉ ତାଙ୍କ ଝିଅ ଲୁହା ରଡ଼ ଆଣିକି ମୋ ମଥାରେ ମୋତେ ମାଡ଼ ମାରିଲେ। ତାଙ୍କୁ ଉଚିତ ଶାସ୍ତି ମିଳୁ।
ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।